ଆଜି ବିଶ୍ୱ ସଣ୍ଡେ ସ୍କୁଲ ଦିବସ। ଏହି ଅବସରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୋୟାପୁଟ ଗାଁର ଜୟଲୁ ମଣ୍ଡଳୀଠାରେ ସ୍ଥାନୀୟ ପାଳକ ଶ୍ରୀ ବିପିନ କୁମାର ମୟୂର ଏବଂ ଗ୍ରାମ ସଭାପତି ସୁନୀଲ କୁମାର ଗରଡ଼ାଙ୍କ ନେତୃତ୍ୱରେ ସଣ୍ଡେ ସ୍କୁଲ ଦିବସ ଆଡମ୍ବରରେ ପାଳନ କରାଯାଇଛି। ଏହି ଦିବସରେ ଛୋଟ ଛୋଟ କୁନି ଶିଶୁ ଉପସ୍ଥିତ ରହି ସାରା ଗ୍ରାମ ପରିକ୍ରମା କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏହି ନାରାରେ କମ୍ପିଥିଲା ସାରା ଗ୍ରାମ। ଶେଷରେ ଜୟଲୁ ମଣ୍ଡଳୀର ବରିଷ୍ଠ ଜୟାନନ୍ଦ ଗରଡ଼ା ଓ ଜୟଦାନ ଗରଡ଼ା ଉପସ୍ଥିତ ରହି ପତାକା ଉତ୍ତୋଳନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଇଂଲଣ୍ଡର ରୋବର୍ଟ ହାଇକ୍ସ ନାମକ ଜଣେ ବ୍ୟକ୍ତି ପିଲାମାନଙ୍କ ଶୃଙ୍ଖଳା ଓ ଅନୁଶାସନ ଭବିଷ୍ୟତ ପାଇଁ 1780 ମସିହାରେ ଏହି ଦିବସକୁ ଆରମ୍ଭ କରିଥିଲେ। ସେହିଦିନଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ନଭେମ୍ବର 6 ତାରିଖ ଦିନ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଏହି ଦିବସକୁ ବିଶ୍ୱ ସଣ୍ଡେ ସ୍କୁଲ ଦିବସ ରୂପେ ପାଳନ କରିଆସୁଛନ୍ତି।
ବିଶ୍ୱ ସଣ୍ଡେ ସ୍କୁଲ ଦିବସ ଏହା ହେଉଛି ଶିଶୁମାନଙ୍କର ବିକାଶ ନିମନ୍ତେ, ସେମାନଙ୍କର ସାମାଜିକ ଭାବରେ, ଆଧ୍ୟାତ୍ମିକ ଭାବରେ ଉନ୍ନତି ଏବଂ ସେମାନଙ୍କର ଶିକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ ପ୍ରାଥମିକ ସ୍ତରରେ। କାରଣ ଆଜିର ଶିଶୁ କାଲିର ନାଗରିକ, ଭବିଷ୍ୟତ। ତେଣୁ ଯଦି ଗୋଟେ ଶିଶୁ ସୁଶିକ୍ଷିତ ହେବ, ତେବେ ଦେଶ ଆଗେଇ ଯିବ। ଆମେ ଚାହୁଁଛୁ ଆମ ପିଲାମାନଙ୍କର ଭବିଷ୍ୟତ ଯେମିତି ସେମାନଙ୍କର ମଙ୍ଗଳ ହେବ, ସେମାନଙ୍କର ଦିଗ୍ଦର୍ଶନ ରହିବ। ଏ ଭାରତବର୍ଷରେ, ସାରା ପୃଥିବୀରେ ସେମାନେ ଗୋଟିଏ ଗୋଟିଏ ସୁଶିକ୍ଷିତ ଭାବରେ ବଢ଼ିବେ ଏବଂ ଦେଶକୁ ଆଗେଇ ନେବେ। ଏହା ଆମ୍ଭମାନଙ୍କର ଧାର୍ମିକ କ୍ଷେତ୍ରରେ ଆଜି ସାରା ପୃଥିବୀ ସ୍ତରରେ ଏଇ ନଭେମ୍ବର 6 ତାରିଖକୁ ବିଶ୍ୱ ସଣ୍ଡେ ସ୍କୁଲ ଭାବରେ ମାନ୍ୟତା ଦିଆଯାଇଅଛି।
ଏହାଦ୍ୱାରା ସମାଜର କ'ଣ ଆପଣ ସନ୍ଦେଶ ଦେବେ ଆଉ କ'ଣ ଉପକୃତ ହେବ ବୋଲି ଭାବୁଛନ୍ତି?
ମୁଁ ସମାଜରେ ଏହା ସନ୍ଦେଶ ଦେବାକୁ ଚାହେଁ, ସମାଜରେ ଥିବା କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଯେପରି ଦୂର ହେବ, ପିଲାମାନେ ଯେପରି ଭାଇଚାରା, ଭ୍ରାତୃତ୍ୱ ପ୍ରେମରେ ପରସ୍ପରକୁ ପ୍ରେମ କରିବେ ଆଉ ମିଳିମିଶି ଆଗକୁ ବଢ଼ିପାରିବେ।
କୋରାପୁଟ ଲକ୍ଷ୍ମୀପୁରରୁ ରଞ୍ଜିତ ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।